ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ସେହି ଅପଡେଟ୍ ମୁତାବକ ଯଦି ଆପଣମାନେ ପୂର୍ବରୁ ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଉଥିଲେ କିମ୍ବା ଯେଉଁମାନେ ଏବେ ପିଏମ୍ କିଷାନ ଯୋଜନାରେ ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି, ଯଦି ତାଙ୍କ ପାଖରେ ଏହି ଜିନିଷଟି ନଥିବ, ତେବେ ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଉଛନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ, କାରଣ ଆପଣଙ୍କୁ ମଧ୍ୟ ଆଉ ଟଙ୍କା ବି ନ ମିଳିପାରେ। ତେବେ କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଆମେ ଏହି ଭିଡ଼ିଓରେ କଥା ହେବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆପଣମାନେ ତ ଗୋଟିଏ କଥା ଜାଣିଥିବେ କି ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ମେନଲି ଗୋଟିଏ ଜିନିଷର ଆବଶ୍ୟକ ପଡ଼ିଥାଏ ଏବଂ ଯାହାକି ହେଉଛି ଜମିପଟା। ତେବେ ଆପଣମାନେ ଜମିପଟା ସାହାଯ୍ୟରେ ଏହି ଯୋଜନାରେ ଆବେଦନ କରିପାରନ୍ତି। ତେବେ ଏବେ ଏବେ ଯେଉଁ ସରକାରଙ୍କର ନୂଆ ରୁଲ୍ ବା ଅପଡେଟଟି ଲାଗୁ ହୋଇଛି, ସେହି ଅପଡେଟ୍ ମୁତାବକ ଯଦି ଆପଣମାନଙ୍କ ନାମରେ ଜମିପଟା ନାହିଁ, ଯଦି ଆପଣମାନେ ଆପଣଙ୍କ ବାପାଙ୍କର କିମ୍ବା ଜେଜେବାପାଙ୍କର ନାଁରେ ଥିବା ଜମିପଟାକୁ ଦେଇ ପିଏମ୍ କିଷାନ ଯୋଜନାରେ ଆବେଦନ କରିଥିଲେ, ତେବେ ଆପଣଙ୍କର ତ କଟିଲା, ଆପଣ ଆଉ ଟଙ୍କା ପାଇବେ ନାହିଁ। ତେବେ ଏହି ଅପଡେଟ୍ ମୁତାବକ ଯେଉଁମାନଙ୍କ ନାମରେ ଜମିପଟା ଗୁଡ଼ିକ ପଞ୍ଜୀକୃତ ରହିଥିବ, ସେଇମାନେ ହିଁ ଏହି ପିଏମ୍ କିଷାନ ଯୋଜନାରେ ଲାଭ ପାଇପାରିବେ। ତେବେ ଖାଲି ପିଏମ୍ କିଷାନ ଯୋଜନା ନୁହେଁ, ସିଏମ୍ କିଷାନ ଯୋଜନାରେ ମଧ୍ୟ ଏହି ନିୟମଟି ଲାଗୁ ହେବ। ତେବେ ଯେଉଁମାନଙ୍କ ନାମରେ ଜମିପଟା ରହିଛି, ସେମାନଙ୍କ ପାଇଁ ତ ଖୁସି ଖବର, କିନ୍ତୁ ଯେଉଁମାନଙ୍କ ନାମରେ ନାହିଁ, ସେମାନଙ୍କୁ ମଧ୍ୟ ଆଉ ଟଙ୍କା ମିଳିବ ନାହିଁ। ତେବେ ଏହି ପରିସ୍ଥିତିରେ ଯଦି ଆପଣଙ୍କ ନାଁରେ ଜମିପଟା ନାହିଁ, ତେବେ ଆପଣମାନେ କ'ଣ କରିବେ, ଆସନ୍ତୁ ଜାଣିବା। କିନ୍ତୁ ପ୍ରଥମେ ତ ଯେଉଁମାନଙ୍କର ଜମିପଟା ଅଛି, ସେମାନେ ନିଜର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ କୃଷକ ପୋର୍ଟାଲ ମାଧ୍ୟମରେ ନିଜର କୃଷି ପଞ୍ଜୀକରଣ କରାଇ ନିଅନ୍ତୁ। ଏହାଛଡ଼ା ଯେଉଁମାନଙ୍କ ନାଁରେ ଜମି ପଞ୍ଜୀକୃତ ନାହିଁ, ସେମାନେ ଚେଷ୍ଟା କରନ୍ତୁ ତାଙ୍କ ନାଁରେ ଜମି ଟ୍ରାନ୍ସଫର କରିବା ପାଇଁ ଓ ତାଙ୍କ ନାଁରେ ଥରେ ମାତ୍ର ଜମି ପଞ୍ଜୀକୃତ ହୋଇଗଲେ ସେମାନେ ମଧ୍ୟ ଏହି ସରକାରୀ ସୁବିଧା ଗୁଡ଼ିକର ଲାଭ ପାଇପାରିବେ। ତେବେ ସରକାରଙ୍କର ଏହି ନୂଆ ନିୟମ ଉପରେ ଆପଣମାନଙ୍କର କ'ଣ ମତାମତ, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏହାଛଡ଼ା ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଅପଡେଟଟିକୁ ପାଇପାରିବେ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।